ପାରମ୍ପରିକ ରଜ ପର୍ବରେ ଗାଁ ଉଠୁଛି ପଡୁଛି। ଓଡ଼ିଆଙ୍କ ଗଣପର୍ବ ତଥା କୃଷିଭିତ୍ତିକ ପର୍ବ ଭାବେ ପରିଚିତ ରଜ ପର୍ବ କରୋନା ମହାମାରୀ ପାଇଁ 2 ବର୍ଷ କାଳ ଫିକା ପଡ଼ିଯାଇଥିଲା। ମହାମାରୀ ସମୟରେ ସମସ୍ତଙ୍କ ମୁହଁରେ ହସ, ଖୁସି, ଆନନ୍ଦ ଉଭେଇ ଯାଇଥିଲା। ଅଧିଷ୍ଠାତ୍ରୀ ଦେବୀ ମା ତାରିଣୀ ଏବଂ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଚଳିତ ବର୍ଷ ପ୍ରାୟ ସମସ୍ତଙ୍କ ମୁହଁରେ ହସ ଫୁଟିଥିବା ଦେଖିବାକୁ ମିଳିଛି। ପାରମ୍ପରିକ ରୀତିନୀତି ଅନୁସାରେ ଗତକାଲି ପାଣିବୁହା ଏବଂ ଆଜି ପବିତ୍ର ରଜ ପର୍ବର ପହିଲି ରଜ ଗାଁ ଗଣ୍ଡା ପରପଲ୍ଲୀମାନଙ୍କରେ ଦେଖିବାକୁ ମିଳିଛି। ବିଭିନ୍ନ ପ୍ରକାରର ଦୋଳି ସହ ପ୍ରତ୍ୟେକ ଘରମାନଙ୍କରେ ପିଠା, ମିଠା, ଛେନାପୋଡ଼, ରଜପାନ ଇତ୍ୟାଦି ଦେଖିବାକୁ ମିଳିଛି। ଏହି ପରିପ୍ରେକ୍ଷୀରେ ଆମ ଜିଲ୍ଲା ପ୍ରତିନିଧି କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡ ବାଉଁଶଗଡ଼ ପଞ୍ଚାୟତ ଅଧୀନ କେଉଟପଲ୍ଲୀ ଗାଁରେ ପହଞ୍ଚି ସେଠାରେ ପାଳନ ହେଉଥିବା ପାରମ୍ପରିକ ରଜ ପର୍ବର କିଛି କଥାଚିତ୍ରକୁ କ୍ୟାମେରାରେ କଏଦ କରିଥିଲେ। କେଉଟପଲ୍ଲୀ ଗାଁର ମନଲୋଭା ରଜ ପର୍ବରେ ନିମନ୍ତ୍ରିତ ଅତିଥିଙ୍କ ସହ ଅନେକ ଭଦ୍ରବ୍ୟକ୍ତି, ଶିକ୍ଷାବିତ୍, ବୁଦ୍ଧିଜୀବୀ ଏବଂ ବରିଷ୍ଠ ନାଗରିକମାନେ ଯୋଗ ଦେଇଥିଲେ। କୁନି କୁନି ଝିଅଙ୍କଠାରୁ ଆରମ୍ଭ କରି ଯୁବତୀ ଓ ବିବାହିତ ମହିଳାମାନେ ଦୋଳି ଖେଳର ଭରପୁର ମଜା ନେଉଥିଲେ। ଗାଁ ଯୁବ ସଂଘ ପକ୍ଷରୁ ଅନୁଷ୍ଠିତ ଏହି ଉତ୍ସବଟି 3 ଦିନ ଧରି ବଡ଼ ଧୁମଧାମରେ ପାଳନ ହେବା ସହ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ସାଂସ୍କୃତିକ ଓ ଆଧୁନିକ କାର୍ଯ୍ୟକ୍ରମ ମାଧ୍ୟମରେ ମନୋରଞ୍ଜନ ହେବା ନେଇ ରଜ ପର୍ବ କମିଟି ପକ୍ଷରୁ ସୂଚନା ମିଳିଛି। ବାଉଁଶଗଡ଼ ପଞ୍ଚାୟତର ସରପଞ୍ଚ ସରସ୍ୱତୀ ସେଠୀ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଆନନ୍ଦପୁର ନିର୍ବାଚନ ମଣ୍ଡଳୀର 2 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ଜିତେନ୍ଦ୍ର କୁମାର ସାମଲ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପହିଲି ରଜ ପର୍ବର ଶୁଭ ଉଦ୍ଘାଟନ କରିଥିଲେ। କରୋନା ମହାମାରୀ ପରେ ଚଳିତ ବର୍ଷର ରଜ ପର୍ବଟି ପ୍ରକୃତ ଖୁସି ଦେଇପାରିଛି ବୋଲି ପ୍ରକାଶ କରିଛନ୍ତି।
କ'ଣ ଲାଗୁଛି ଆଜି ରଜ ପର୍ବ କେମିତି ଲାଗୁଛି?
ରଜ ପର୍ବ ଆଜି ବହୁତ ଭଲ ଲାଗୁଛି, ଖୁସି ଲାଗୁଛି। ଆଉ 2-3 ବର୍ଷ ରଜ ଆମର ବହୁତ ଭଲ ଭାବରେ ହେଉଛି, ଯାହାଫଳରେ କି ମା ଭଉଣୀମାନେ ସମସ୍ତେ, କୁନି କୁନି ଛୁଆମାନେ ବହୁତ ରଜ ଖୁସିରେ ନୂଆ ଡ୍ରେସ୍ ପିନ୍ଧି ବହୁତ ଆନନ୍ଦ ହେଉଛନ୍ତି। ନାନା ପ୍ରକାର ପିଠାପଣା ବି ଖାଉଛନ୍ତି, ତା ସହିତ ଦୋଳିରେ ବି ଝୁଲୁଛନ୍ତି।
ଏଇ ଯେଉଁ ଦୋଳି ପର୍ବଟା ଏଇଠି ଆରମ୍ଭ ହେଲା, ଏଇଟା ଏବେ ଆରମ୍ଭ ହେଲା ନା ଆଗରୁ ହେଇଥିଲା?
ନାଇଁ, ହେଲାନି, 4-5 ବର୍ଷ ପୂର୍ବରୁ ଆରମ୍ଭ ହେଇଛି। ଦୀର୍ଘ 4-5 ବର୍ଷ ପୂର୍ବରୁ ଆରମ୍ଭ ହେଇଛି। କିନ୍ତୁ କରୋନା ମହାମାରୀ ମାଡ଼ି ଆସିଥିଲା ବୋଲି ସେଥିପାଇଁ ଆମର ରଜ ପର୍ବ ବନ୍ଦ ହେଇଥିଲା। 2020 ପ୍ଲସ୍ 21 ପ୍ଲସ୍ 22 ଏଇ ଭିତରେ ଟିକେ ଭଲ ଭାବରେ ଉଦ୍ଘାଟନ ହେଉଛି ରଜ ପର୍ବ, ଆଉ ସେଥିପାଇଁ ବହୁତ ଖୁସି ଲାଗୁଛି।
ପରିଚୟଟା?
ମୋ ନାଁ ବାସନ୍ତୀ ଦାସ।
ଆଜି ହେଉଛି ମାନେ ଓଡ଼ିଆ ପର୍ବ ହେଉଛି କ'ଣ କହିଲେ ରଜ। ତ ଆଜି ରଜରେ କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି। 2 ବର୍ଷ ହେଲା ଆମେ ରଜ ପାଳନ କରିପାରୁନଥିଲୁ। ଏଇଟା ତ ବିଶେଷ କରି ଝିଅମାନଙ୍କର ପର୍ବ। ସଜବାଜ ହେଇ 2 ବର୍ଷ ହେଲା ବହୁତ ମନ ଦୁଃଖ ଥିଲୁ। ଏଥର 2022ରେ ହୋଇଥିବାରୁ ଆମକୁ ବହୁତ ଖୁସି ଲାଗୁଛି। ସମସ୍ତଙ୍କ ଭଉଣୀମାନେ, ସମସ୍ତେ ମା ଭଉଣୀ ସମସ୍ତେ ଏକାଠି ହେଇଛନ୍ତି, ରଜ ପାଳନ କରୁଛୁ, ସେଥିପାଇଁ ବହୁତ ଭଲ ଲାଗୁଛି।
ମୁଁ ଜିତେନ୍ଦ୍ର କୁମାର ସାମଲ, 2 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥୀ।
କ'ଣ କହିବେ ସାର୍, ଯେଉଁ ଆମର ମହାମାରୀ ପରଠାରୁ ମାନେ ଯେଉଁ ରଜ ପର୍ବ, ଯେଉଁଟା ଆମର ଓଡ଼ିଆ ପରମ୍ପରାର କୃଷିଭିତ୍ତିକ ପର୍ବ, ସେଇଟା ହଜି ଯାଇଥିଲା ବା ମଉଳି ଯାଇଥିଲା, ସେଇଟା ଆଜି ମାନେ ସଜାଗ ହେଇଯାଇଛି, ସେ ବିଷୟରେ କ'ଣ କହିବେ?
ଆଜି ବହୁତ ଖୁସିର କଥା, 2020 ପରେ ଯେଉଁ ଆମର ଆସିଥିଲା ସାରା ବିଶ୍ୱକୁ ମହାମାରୀ, କରୋନାର ମହାମାରୀ ଯେଉଁ ଗ୍ରାସିଥିଲା, ଦୀର୍ଘ 2 ବର୍ଷ ହେଲା ପ୍ରତ୍ୟେକ ପୂଜା ପର୍ବପର୍ବାଣୀ ସବୁ ବନ୍ଦ କରିଦିଆଯାଇଥିଲା। 2 ବର୍ଷ ପରେ ଆଜି ହେଉଛି, ଏ ହେଉଛି ପ୍ରଥମ ରଜ ମହୋତ୍ସବ। ଆମର ବାଉଁଶଗଡ଼ ପଞ୍ଚାୟତର ସମସ୍ତ ମାଆମାନଙ୍କୁ ମୁଁ ବିଶେଷ ଧନ୍ୟବାଦ ଦେବି ଯେ ସମସ୍ତଙ୍କର ସହଯୋଗରେ ଆଜି ଯେଉଁ ରଜ ପର୍ବ ସେମାନେ ପାଳନ କରୁଛନ୍ତି। ଏହି ରଜ ପର୍ବ ହେଉଛି ଆମ ଓଡ଼ିଆଙ୍କର ଗୋଟେ ପର୍ବ। ଏ ଯେଉଁ ଗଣପର୍ବରେ ସବୁ ମାଆମାନେ, ମୋର ଭାଇ ଭଉଣୀମାନେ, ସେମାନେ ଏଇଥିରେ ବେଶୀ ସେମାନଙ୍କର ସମୟ ମାନେ ବିତେଇଥାନ୍ତି। ସେମାନେ ସବୁଠୁ ବେଶୀ ଖୁସିରେ ଥାଆନ୍ତି, କାରଣ ଏଇ ସମୟରେ କଥାରେ ଅଛି, ବର୍ଷର 365 ଦିନରୁ 362 ଦିନ ମାଆମାନେ ଘର କାମରେ ଲିପ୍ତ ରୁହନ୍ତି। କେବଳ ଏଇ ଯେଉଁ 3 ଦିନ ରଜ ପର୍ବ 3 ଦିନ, ଏଇ 3 ଦିନ ସେମାନେ କାମ ଦାମ ଟିକେ କମ୍ କରିଥାନ୍ତି। ଘରର ସବୁ କାମ ଦାମ ସାରି ସେମାନେ ନିଜକୁ ମାନେ ରେଷ୍ଟ ନେଇଥାନ୍ତି ବା ସବୁ ଗୋଟେ ଖୁସି ମନେଇଥାନ୍ତି। ଯାହା ହଉ, ବହୁତ ଖୁସିର କଥା ଯେ ଆଜି ଯେଉଁ ବାଉଁଶଗଡ଼ ପଞ୍ଚାୟତର ଭାଇମାନଙ୍କର ଉଦ୍ୟମରେ ଏଇ ଯେଉଁ କାର୍ଯ୍ୟକ୍ରମଟି ହେଇପାରୁଛି, ଯେଉଁ ରଜ କାର୍ଯ୍ୟକ୍ରମଟି ସେମାନେ ପାଳନ କରୁଛନ୍ତି, ମାଆମାନେ, ମୋର କୁନି କୁନି ଭଉଣୀମାନେ, ସେମାନେ ଯେଉଁ ତାଙ୍କର ସହଯୋଗ ଦେଇଛନ୍ତି, ସେଥିପାଇଁ ମୋ ତରଫରୁ ସମସ୍ତଙ୍କୁ ମୁଁ ପୁଣି ଥରେ ଧନ୍ୟବାଦ ଦେଉଛି। ଆଉ ଖୁସିର କଥା ଯେ ଆଜି ଏଇଠି ଆମେ ଯେଉଁ ଦୋଳି ଦେଖୁଛୁ, ଛୁଆଙ୍କର ଖୁସି ଦେଖୁଛୁ, ସେଇଟାକୁ ଆମେ ନେଇ ଖୁସି ହେଉଛୁ।
ସରସ୍ୱତୀ ସେଠୀ।
ଆଜି ଏଇ ପ୍ରଥମ ଏଇ କେଉଟପଲ୍ଲୀ, ଆମ ବାଉଁଶଗଡ଼ ଗ୍ରାମର କେଉଟପଲ୍ଲୀ ସାହିରେ ରଜ ଉତ୍ସବ ପାଳନ କରାଯାଉଛି। ଏଠି ୟୁଥ୍ କ୍ଲବ୍ ତରଫରୁ ପିଲାମାନେ ଏଇଟା ଆୟୋଜନ କରିଛନ୍ତି। ସେ ଆଜି ଆମକୁ ଏଠିକି ଡାକିଛନ୍ତି। ଆମେ ଆଜି ନିଜକୁ ଏତେ ଧନ୍ୟ ମନେ କରୁଛୁ, ଯେଉଁ ବିଗତ ଦିନରେ 2020ରୁ ଯେଉଁ କରୋନା ମହାମାରୀରେ ଯେଉଁ ଲୋକ ସବୁ ମରିଯାଇଛନ୍ତି, ସିଏ ଆଜି ଏଇ ଖୁସି ପାଳନ କରିପାରୁନାହାନ୍ତି। କିନ୍ତୁ ବଡ଼ ଦୁଃଖର ବିଷୟ, ମାନେ କାହା ଘରେ ମା ମରିଯାଇଛି, ବାପା ମରିଯାଇଛି, କିଏ ଛୁଆ ଅନାଥ ହେଇଯାଇଛନ୍ତି। କିନ୍ତୁ ଆଜି 2022ରେ ଏଇ ପ୍ରଥମ ରଜରେ ମୁଁ ଦେଖୁଛି ଏଇ ବାଉଁଶଗଡ଼ କେଉଟପଲ୍ଲୀ ସାହିରେ ବହୁତ ଲୋକ ଏଠି ଉପସ୍ଥିତ ଅଛନ୍ତି, ତା ସହିତ ଛୁଆମାନେ ବି ଉପସ୍ଥିତ ଅଛନ୍ତି। କିନ୍ତୁ ଆଜି ଏଇ ଖୁସିର ଦିନ ଯେ ଏଇ ଯେଉଁ ରଜ 3 ଦିନ ପାଳନ କରାଯିବ, ଏଥିରେ କେତେ ପିଠାପଣା, ଭୋଜି ଭାତ କେତେ କ'ଣ କରିନେଇଯିବେ। ଛୁଆମାନଙ୍କର ଯେଉଁ ଆଗ୍ରହ ଖୁସି, ନୂଆ ଡ୍ରେସ୍ ପତ୍ର ପିନ୍ଧିକି ଆସି ଏଠି ଏକାଠି ହେଇଛନ୍ତି। ସେଇଠିକି ଆସି ମୁଁ ଆଜି ଏଠି ମାନେ ତାଙ୍କ ଗହଳରେ ଅଛି, ମୁଁ ନିଜକୁ ବଡ଼ ଧନ୍ୟ ମନେ କରୁଛି। ଆମ ଏଇ ବାଉଁଶଗଡ଼ କେଉଟପଲ୍ଲୀ ସାହିର ଏଇ ଯେଉଁ ରଜଦୋଳି ନିକଟରେ ଯେଉଁ ଗୋଟିଏ ପୋଖରୀ ଅଛି, ସେଇ ପୋଖରୀକୁ ଯଦି ପଞ୍ଚାୟତ ତରଫରୁ କି ଜିଲ୍ଲା ପରିଷଦ ଭାଇ ସୁଯୋଗ ମିଳେ, ମୁଁ ଗୋଟିଏ ଆଦର୍ଶ ପୋଖରୀ କରିବା ପାଇଁ ଚାହୁଁଛି। ଏତିକି କହି।